ଆକାଶ ତଳେ ଭର୍ତ୍ତି ହୋଇ ରହିଛି ବିଷାକ୍ତ ବାୟୁ। ବିଶ୍ୱର ମୋଟ ଜନସଂଖ୍ୟାର 99% ବାୟୁ ପ୍ରଦୂଷିତ। ଏହାର ଅର୍ଥ ବିଶ୍ୱର 797 କୋଟିରୁ ଅଧିକ ଲୋକ ଏବେ ପ୍ରଦୂଷିତ ବାୟୁ ସହିତ ବଞ୍ଚୁଛନ୍ତି। ଏହି ବାୟୁ ମଣିଷର ଶରୀର ପାଇଁ ହାନିକାରକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଭଳି ଏକ ରିପୋର୍ଟ ପ୍ରକାଶ କରିଛି। ହୁର ରିପୋର୍ଟ ଅନୁଯାୟୀ ଭୂମଧ୍ୟ ସାଗର ଏବଂ ଦକ୍ଷିଣ ଏସିଆରେ ବାୟୁର ଗୁଣବତ୍ତା ବା ମାନ ସବୁଠୁ ଖରାପ ରହିଛି। ଏହାପରେ ଆଫ୍ରିକା ରହିଛି। ଜମ୍ମୁ କାଶ୍ମୀର ଅବନ୍ତିପୁରାରେ ଏନକାଉଣ୍ଟର, ଜଣେ ଆତଙ୍କୀ ନିହତ। ତ୍ରାଲ ଅଞ୍ଚଳରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ କିଛି ଆତଙ୍କୀ ଛପି ରହିଥିବା ଅନୁମାନ କରାଯାଉଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଦେଶରେ ଆଜି 1086 କରୋନା ଆକ୍ରାନ୍ତ ଚିହ୍ନଟ। ଲଗାତାର ଗତ 2 ଦିନ ହେଲା ଦେଶରେ 1000 ତଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରହୁଥିବା ବେଳେ ଆଜି ସାମାନ୍ୟ ବୃଦ୍ଧି ଘଟିଛି। 24 ଘଣ୍ଟାରେ ଦେଶରେ ଆଉ 1086 କରୋନା ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଗୋଟିଏ ଦିନରେ 71 ଜଣଙ୍କ ଜୀବନ ନେଇଛି କରୋନା। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ କରୋନା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 11,871 ରହିଛି। ବେଲଗାମ ତୈଳ ଦର। ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିଛି। ଗତ 16 ଦିନରେ 14 ଥର ବଢ଼ିଲାଣି ତେଲ ଦର। ଦିଲ୍ଲୀରେ ଏବେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 41 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 96 ଟଙ୍କା 67 ପଇସା ହୋଇଛି। ସେପରି ମୁମ୍ବାଇରେ ପେଟ୍ରୋଲ ଲିଟର 120 ଟଙ୍କା 51 ପଇସା ହୋଇଛି। ଡିଜେଲ ଲିଟର 104 ଟଙ୍କା 77 ପଇସା ହୋଇଛି।